ଛାତ୍ରୀ ଆତ୍ମରକ୍ଷା ତାଲିମ ଶିବିର ଉଦ୍ଯାପନୀ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଛି। ତେବେ ଆଜି ଏହି ତାଲିମ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୁଶ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ୟାସନଗର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ମୁଖ୍ୟ ବକ୍ତା ଭାବେ ବିରଜା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଯାଜପୁର ଜିଲ୍ଲା ସଂଯୋଜକ ଡକ୍ଟର ଅଖିଳ ରଞ୍ଜନ ପାଢ଼ୀ ପ୍ରମୁଖ ଯୋଗଦେଇ ଛାତ୍ରୀ ଆତ୍ମରକ୍ଷା ତାଲିମ ବିଷୟରେ ଆଲୋକପାତ କରିଥିଲେ। ଏବଂ ଆଜିର ପରିସ୍ଥିତିରେ ନାରୀ ନିର୍ଯାତନା ଓ ଛାତ୍ରୀଙ୍କ ଅସୁରକ୍ଷିତ ବାତାବରଣକୁ ନେଇ ଏହି ଆତ୍ମରକ୍ଷା ତାଲିମ ଶିବିରର ଆୟୋଜନ କରାଯାଇଥିଲା। ତାଲିମ ମାଧ୍ୟମରେ ପ୍ରତ୍ୟେକ ଛାତ୍ରୀ ବିପଦର ସୁରକ୍ଷା ନିମନ୍ତେ ଆତ୍ମରକ୍ଷା ତାଲିମ ନେବା ଜରୁରୀ ଅଟେ। ଏହା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟର ଯତ୍ନ ମାନସିକ ସ୍ତରରେ ମଜବୁତ ପରିଲକ୍ଷିତ ହୋଇଥାଏ ବୋଲି ଡକ୍ଟର ଅଖିଳ ଚନ୍ଦ୍ର ପାଢ଼ୀ ବକ୍ତବ୍ୟରେ କହିଥିଲେ।
ଯାଜପୁର ଜିଲ୍ଲାରେ 55ଟି କଲେଜରେ ବର୍ତ୍ତମାନ ଏହି ପ୍ରୋଗ୍ରାମ ଚାଲିଛି। କେବଳ ଏକାଦଶ ଶ୍ରେଣୀ ଛାତ୍ରୀମାନଙ୍କୁ ଦିଆଯାଉଛି, ଯେହେତୁ ନୂଆ କରି ସେମାନେ କଲେଜ ଆସିଛନ୍ତି, ତାଙ୍କ ଭିତରେ ଗୋଟେ ମାନସିକତା ଦୃଢ଼ ମନୋବଳ ଆସିବା ପାଇଁ କୌଶଳ ଶିକ୍ଷା ଦିଆହେଉଛି ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଛି ଏବଂ ପିଲାଙ୍କର ମନୋବଳ ବଢ଼ିଛି ଏବଂ ସେମାନେ ସଶକ୍ତ ହେଇଛନ୍ତି। ଗୋଟେ ନାରୀ ସଶକ୍ତିକରଣର ଇଏ ଗୋଟେ ପ୍ରମୁଖ ତେଣୁ ନିଶ୍ଚିତ ଭାବରେ ସଫଳ ହେଇଛି। ଆମ ଛାତ୍ରୀମାନେ ଉପକୃତ ହେଇଛନ୍ତି ଏବଂ ସେମାନେ ଖୁସି ଏ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଇଛି।
ପ୍ରତ୍ୟେକ ପରିସ୍ଥିତିରେ ବିଶେଷ କରି ମହିଳାମାନେ, ବିଶେଷ କରି ଆମର ଯେଉଁ +2 ଝିଅମାନଙ୍କୁ ଏହି ଶିକ୍ଷା ପ୍ରଦାନ କରାଯାଇଥିଲା ଏବଂ ସେମାନେ କିପରି ନିଜକୁ ଆଜି ସେମାନେ ନିଜକୁ ରକ୍ଷା କରିପାରିବେ। ବିଶେଷ କରି ବର୍ତ୍ତମାନ ଲୋମହର୍ଷଣକାରୀ ଯେଉଁ ଘଟଣା ସବୁ ଘଟୁଛି, ଝିଅମାନଙ୍କର ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ସବୁ ଚାଲିଛି ଏବଂ ସେପରି ସେମାନେ ନିଜକୁ କେମିତି ପ୍ରସ୍ତୁତ କରିବେ ଆଗାମୀ ଦିନମାନଙ୍କରେ, ଯାହାଦ୍ୱାରା କି ସେ ନିଜକୁ ଆତ୍ମରକ୍ଷା କରିବା ସହିତ ମଧ୍ୟ ସମାଜରେ ମଧ୍ୟ ସେ କିଛି ମଧ୍ୟ ଶିଖେଇବେ ଯେ ନାରୀ ଅବଳା ନୁହେଁ, ସେ ସବଳା ଏବଂ ସେ ନିଶ୍ଚିତ ଭାବେ ଯେକୌଣସି ଗୋଟେ ଇଭିଲ୍ ଫୋର୍ସକୁ ମଧ୍ୟ ପରାଜିତ କରିପାରିବେ।
ଏହି କାର୍ଯ୍ୟକ୍ରମରେ ସଂଯୋଜକ ସନାତନ ଦାସଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିବା ବେଳେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ, ସାଂସ୍କୃତିକ ପରିବେଷଣ, ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଶିକ୍ଷଣାର୍ଥୀଙ୍କୁ ତାଲିମ ପ୍ରମାଣପତ୍ର ଓ ର୍ୟାକ୍ଟ ପ୍ରସ୍ତୁତ ପ୍ରଦାନ କରାଯାଇଥିଲା।
ଆମର 308 ଜଣ ଛାତ୍ରୀମାନଙ୍କ ମଧ୍ୟରୁ 240 ଜଣଙ୍କୁ କଳା, ବିଜ୍ଞାନ, ବାଣିଜ୍ୟ ଆମେ ଏ ବର୍ଷ ତାଲିମ ପ୍ରଦାନ କରୁଛୁ ଯୁକ୍ତ 2 ପ୍ରଥମ ବର୍ଷର। ସେମାନଙ୍କୁ 4 ଜଣ ମାଷ୍ଟର ଟ୍ରେନର 8 ଦିନ ଧରି ତାଲିମ ପ୍ରଦାନ କରୁଥିଲେ ଏବଂ ପିଲାମାନେ ଆମର ଉନ୍ନତମାନର କଳା କୌଶଳ ସବୁ ଲାଭ କରିଛନ୍ତି, ଯାହାକି ଆଜି ଇଏ କାର୍ଯ୍ୟକ୍ରମରେ ଉଦ୍ଯାପନୀ ସମାରୋହରେ ସେମାନେ ତାଙ୍କର ପ୍ରଦର୍ଶନୀ ଦେଖାଇଛନ୍ତି।
ଶେଷରେ ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପବର୍ତ୍ତିକା ଦାସଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।